ଏକାମ୍ର କ୍ଷେତ୍ର ପାଇଁ ଜୋର ଧରୁଛି ବାଇଲ ପ୍ରତ୍ୟାହାର ଦାବି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଲା ଶ୍ରୀ ଶ୍ରୀ ଲିଙ୍ଗରାଜ ସେନା ଏବଂ ବଡୁ ନିଯୋଗ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ବାଇଲ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
मेमोरेंडम उन्होंने दिया है मेरे को, लिंगराज सेना ने आपके समक्ष दिया है, सबके समक्ष दिया है, वो मैंने ले लिया है। और ये तो मेरे अधिकार क्षेत्र से बाहर है, मैं कंसर्न अथॉरिटी को जरूर भेज दूंगा। और the decision is up to the competent authority, जो इसके उचित पोस्ट अधिकार लोग हैं वही लोग इसका डिसीजन ले सकते हैं, मेरे हाथ में नहीं है।
ଲିଙ୍ଗରାଜ ସେନା ତରଫରୁ ଦାବି ହେଉଛି, ଏକାମ୍ର କ୍ଷେତ୍ରରେ ପ୍ରଭୁ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିରରେ ଯେଉଁ ବାଇଲ ଲାଗୁ କରିଛନ୍ତି, ତାକୁ କେନ୍ଦ୍ର ସଂସ୍କୃତି ବିଭାଗ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ତରଫରୁ ଏ ବାଇଲଟିକୁ ପ୍ରସ୍ତୁତ କ୍ୟାନସଲ୍ ପ୍ରତ୍ୟାହୃତ କରିବା ପାଇଁ ଆଜି Superintendent ASI Archaeological Survey of India ଅଫିସକି ଆଜି ଆମ ସେନା ତରଫରୁ ସମସ୍ତ କର୍ମକର୍ତ୍ତା ଆସି ଦାବିପତ୍ରଟି ଦେଇଛୁ।
ଦେଖନ୍ତୁ, ଯଦି ନ ମାନିବେ ଶେଷ ଅସ୍ତ୍ର ହେଉଛି ଆମେ 1958 ମସିହାରେ ସେବାୟତମାନେ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆର୍କୋଲୋଜିକାଲ ସହିତ ଗୋଟେ ଏଗ୍ରିମେଣ୍ଟ କରିଥିଲା। ସେ ଏଗ୍ରିମେଣ୍ଟ ଅନୁଯାୟୀ ଆର୍କୋଲୋଜିକାଲ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ସେଭଳିଆ ଆଖିଦୃଶିଆ କାର୍ଯ୍ୟ କରିନାହିଁ। ଦରକାର ପଡ଼ିଲେ ଆମେ ସେ ଏଗ୍ରିମେଣ୍ଟଟାକୁ କ୍ୟାନସଲ୍ କରିପାରୁ ଏବଂ ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେମିତି ଷ୍ଟେଟ୍ ଆର୍କୋଲୋଜିକାଲ କିଛି ମନ୍ଦିର ନେଇଛନ୍ତି, ଦରକାର ପଡ଼ିଲେ ମଧ୍ୟ ଏଇସବୁ ମନ୍ଦିର ଗୁଡ଼ାକ ରାଜ୍ୟ ସରକାର ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ନେଇପାରନ୍ତି।